ଦିନକୁ ଦିନ ଜଟିଳ ହେଉଛି ମହାରାଷ୍ଟ୍ର ମହାସଙ୍କଟ। ବିଦ୍ରୋହୀ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶିବସେନା ଜାତୀୟ କାର୍ଯ୍ୟକାରିଣୀର ନିଷ୍ପତ୍ତି। ସେପଟେ ଗୁଜରାଟରେ ଦେବେନ୍ଦ୍ର ଫଡନବିସଙ୍କୁ ବିଦ୍ରୋହୀ ନେତା ଏକନାଥ ସିନ୍ଧେ ଭେଟିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଅଭିନେତା ରାଇମନ ପରିଡ଼ାଙ୍କ ଆତ୍ମହତ୍ୟାକୁ ନେଇ ବଢୁଛି ରହସ୍ୟ। ସବୁ ସମ୍ଭାବ୍ୟ ଦିଗରୁ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ପରିବାର ଲୋକଙ୍କୁ 2 ଘଣ୍ଟା ପଚରାଉଚରା। ଆବଶ୍ୟକ ପଡ଼ିଲେ ପାଖ ପଡ଼ୋଶୀ ପାଖରୁ ତଥ୍ୟ ସଂଗ୍ରହ କରିବ ପୋଲିସ। ସୋନିଆଙ୍କୁ ଭୋଟ ମାଗିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ମୋଦିଙ୍କୁ ସମର୍ଥନ ଦେବା ପାଇଁ ଫୋନ୍ କଲେ ଯଶୱନ୍ତ ସିହ୍ନା। ବଢୁଛି ଦ୍ରୌପଦୀଙ୍କ ଶକ୍ତି। ସମର୍ଥନ ଘୋଷଣା କଲେ ବିଏସ୍ପି ସୁପ୍ରିମୋ ମାୟାବତୀ। ସେପଟେ ବିବାଦ ତେଜିବା ପରେ କଥା ବୁଲାଇଲେ ରାମଗୋପାଳ ବର୍ମା। ଦ୍ରୌପଦୀ ମୁର୍ମୁଙ୍କୁ ନେଇ ତୁଟୁନି ରାଜ୍ୟ କଂଗ୍ରେସର ଦ୍ୱନ୍ଦ୍ୱ। ମାଟି ଆଗ ନା ପାଟି ଆଗ ପ୍ରସଙ୍ଗରେ ଅଡୁଆରେ ନେତା। ସମର୍ଥନ ପାଇଁ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବେ ବୋଲି କହିଲେ ବିଧାୟକ ସୁର ରାଉତରାୟ। ପିସିସି ସଭାପତିଙ୍କ ନାପସନ୍ଦ, କହିଲେ ସୁରଙ୍କ ଏହା ବ୍ୟକ୍ତିଗତ ମତ। ଗିନିଜ୍ ବୁକ୍ ଅଫ୍ ରେକର୍ଡରେ କେନ୍ଦୁଝର ରଥ ସ୍ଥାନ ପାଇବା ନେଇ କ୍ଷୋଭ ପ୍ରକାଶ କଲେ ଗଜପତି। କହିଲେ ଜଗନ୍ନାଥ ପରମ୍ପରା ପ୍ରତି କୁଠାରଘାତ। ପୁରୀ ରଥ ସବୁଠୁ ବଡ଼ ହେବା ଉଚିତ। ମନ୍ଦିର ଟ୍ରଷ୍ଟ ଓ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦେଲେ ପରାମର୍ଶ। ଜୁଲାଇ ପ୍ରଥମ ସପ୍ତାହରେ ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଦେଲେ ସୂଚନା। କହିଲେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରକ୍ରିୟା। ଏଥର ପରୀକ୍ଷା ଦେଇଛନ୍ତି 5,71,000ରୁ ଅଧିକ ଛାତ୍ରଛାତ୍ରୀ। ଏବଂ ଅପରାଧୀଙ୍କ ହାତରେ କେଉଁଠୁ ଆସିଲା ଅତ୍ୟାଧୁନିକ AK-47 ବନ୍ଧୁକ? ରାଉରକେଲାରେ ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବିଶ୍ୱଜିତ ସାହୁ ଆହତ, ଅନ୍ୟ ଦୁଇ ସହଯୋଗୀ ଗିରଫ। ଘଟଣାସ୍ଥଳରୁ AK-47 ସହ ରିଭଲଭର ଏବଂ ଅଫୁଟା ଗୁଳି ଜବତ।